ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's ଅର୍ଗାନାଇଜେସନ୍ର ଫାଷ୍ଟ ପାର୍ଟ ଭିଡ଼ିଓଟି ପଢ଼ିବୁ। ପ୍ରଥମ ଅଧ୍ୟାୟର ସମସ୍ତ ପାର୍ଟ ଭିଡ଼ିଓକୁ ଦେଖନ୍ତୁ, ସବୁ ଭିଡ଼ିଓକୁ ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, ବହି ପଢ଼ିବା ସହିତ ଭିଡ଼ିଓକୁ ଦେଖି ଦେଖି ପଢ଼ନ୍ତୁ, ଯଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ବହିଟି ଆପଣ ପଢ଼ିପାରିବେ। ଏଇ ବିଷୟଟି ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ବି ମଧ୍ୟ ଆମେ ସେହିପରି ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି? ନା କ'ଣ କହିଲେ ସେ ପ୍ରଥମ ବାକ୍ୟରେ ନା ଜୀବକୋଷର ଆକାର। ଆମର ଦେଖିପାରୁଥିବେ ଆପଣଙ୍କର ଯେଉଁ ହାତରେ ଯେଉଁ ଲୋମ ଉଠିଛି, ସେ ଲୋମର ମୂଳକୁ ଦେଖନ୍ତୁ, ସିଏ ବି ମଧ୍ୟ କେତେ ଗୁଡ଼ିଏ କୋଷକୁ ନେଇ ଗଠିତ ହୋଇଛି। ତାହେଲେ ଭାବନ୍ତୁ ଗୋଟିଏ କୋଷର ଆକାର କେତେ ଛୋଟ। ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆମେ ଆଲୋଚନା କରୁଥିବା ଯେ ଗୋଟେ କୋଷର ଖାଦ୍ୟ ଯାଉଛି, କୋଷର କୋଷ ଝିଲ୍ଲି ଅଛି, ଗୋଟେ କୋଷର କୋଷ ଭିତ୍ତି ଅଛି, କୋଷ ଅଙ୍ଗିକା ଅଛି। ତ ଏସବୁ ଜିନିଷ ଭାବିଲା ବେଳକୁ ମନରେ ଆସୁଛି ଯେ କୋଷଟା କେତେ ବଡ଼, କୋଷ ଦେଖିବାକୁ କିପରି, ଆମେ ଏତେ ଜିନିଷ ତା ବିଷୟରେ ପଢ଼ୁଛେ, ସେ ଦେଖିବାକୁ କିପରି? ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ନା କ'ଣ ହେଲା ନା ଏହାର ରହସ୍ୟକୁ ଜାଣିବାକୁ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଥିଲେ। ସେ 1665 ମସିହାରେ କ'ଣ କଲେ ନା ନିଜ ଦ୍ୱାରା ଗୋଟେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସବୁ ଦେଖିପାରିଥିବେ ଆପଣ, ଦେଖିବେ କୌଣସି ବିଦ୍ୟାଳୟର ବିଜ୍ଞାନାଗାରରେ ଥାଇପାରେ, ନହେଲେ ବଡ଼ ବଡ଼ ବିଜ୍ଞାନାଗାରରେ ଥିବ। ସେ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଗୋଟେ କର୍କ ନେଲେ, ଗୋଟେ କର୍କ ନେଇକି ତାର ପତଳା ଖଣ୍ଡକୁ ସେ ଦେଖିଲେ। ସେଥିରେ ସେ ଗୋଟିଏ ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ କୋଠରୀ ଥିବା ଲକ୍ଷ୍ୟ କରିଥିଲେ ଓ ସେହି କୋଠରୀ ଗୁଡ଼ିକୁ ସେ କୋଷ ବୋଲି ନାମିତ କରିଥିଲେ। ସେ କ'ଣ କଲେ ନା ସେ ଯେଉଁ କର୍କର ପତଳା ଖଣ୍ଡକୁ ନେଇ ନିଜର ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ, ସେ ମହୁଫେଣା ସଦୃଶ ଛୋଟ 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 କୋଠରୀ ସଦୃଶ ଅନେକ କୋଠରୀ ଥିବାର ସେ ଲକ୍ଷ୍ୟ କରିଥିଲେ। ଆଉ ସେ କୋଠରୀ ଗୁଡ଼ିକୁ ସେ କ'ଣ ନାମିତ କରିଥିଲେ ନା କୋଷ ବୋଲି ନାମିତ କରିଥିଲେ। ତୁମେ ଗୋଟିଏ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ଯଦି ଅଣୁବୀକ୍ଷଣ ଯନ୍ତ୍ର ବିଦ୍ୟାଳୟରେ ଅଛି, ତାହେଲେ ଗୋଟିଏ ପିଆଜର ପତଳା ଆବରଣଟାକୁ ବାହାର କରିକି ତାକୁ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ ଏକ ପ୍ରକାର ଓ ଏକ ଆକୃତିର ବା ଏକ ଷ୍ଟ୍ରକ୍ଚରର ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ। ସେ ଯେଉଁ ପତଳା ଆମେ ଗୋଟେ ଆବରଣଟା ନେବା, ସେ ଆବରଣରେ ଆମେ ଦେଖିପାରିବା ଯେ ଏକ ପ୍ରକାରର ଆଉ ଏକ ଆକୃତିର ଅନେକ କୋଠରୀ ଦେଖିବାକୁ ମିଳିବେ, ଯେଉଁଦ୍ୱାରା କି ସମ୍ପୂର୍ଣ୍ଣ ପିଆଜଟି ଗଠିତ ହୋଇଛି। ପିଆଜର ପତଳା ଆବରଣରେ ଥିବା ସେହି ଏକ ପ୍ରକାର ଓ ଆକୃତିର କୋଠରୀ ଗୁଡ଼ିକୁ କୋଷ କୁହାଯାଇଥାଏ। କ'ଣ ରହିଲା ନା ପିଆଜର ସେ ପତଳା ଆବରଣର ଯେଉଁ ଏକ ପ୍ରକାର ଆଉ ଏକ ଆକୃତିର କୋଠରୀ ଗୁଡ଼ିକ ରହିଲେ ତାକୁ ଆମେ କୋଷ କହିଥାଉ। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଓ 1839 ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ ହୋଇଥିଲା। କ'ଣ ରହିଲା ଏଠି କଥାଟା ନା 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ସୃଷ୍ଟି ହେଲା, ଆଉ 1839 ମସିହା ଦ୍ୱାରା କିଏ ବୈଜ୍ଞାନିକ? ପୁର୍କିଞ୍ଜି। କ'ଣ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, କୋଷର ଆବିଷ୍କାରକ କିଏ ନା ରବର୍ଟ ହୁକ୍। କୋଷ କେଉଁ ମସିହାରେ ଆବିଷ୍କାର ହୋଇଥିଲା ନା 1665। ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ ନା ରବର୍ଟ ବ୍ରାଉନ। ନ୍ୟଷ୍ଟି କେଉଁ ମସିହାରେ ଆବିଷ୍କାର ହୋଇଥିଲା ନା 1831। ସେପରି ଆଦିଜୀବକ କେବେ ଆବିଷ୍କୃତ ହୋଇଥିଲା ନା 1839। ତାର ଆବିଷ୍କାରକ କିଏ ଥିଲେ ନା ପୁର୍କିଞ୍ଜି। ତ ଏସବୁକୁ ଆଧାର କରି କ'ଣ ହେଲା, 1839 ମସିହାରେ ସିଲ୍ଡନ୍ ସ୍ୱାନ୍ କ'ଣ ହେଲା ନା ଏଇ ଯେଉଁ 1665ର କୋଷ ବାହାରିଲା, ତାପରେ ନ୍ୟଷ୍ଟି ବାହାରିଲା, ତାପରେ ଆଦିଜୀବକ ବାହାରିଲା, ଏସବୁକୁ ଭିତ୍ତି କରି 1939 ମସିହାରେ ସିଲ୍ଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। କ'ଣ ହେଲା, ଏସବୁ ଜିନିଷକୁ ନେଇ କୋଷ ଥିଓରି ବା ସେଲ୍ ସିଦ୍ଧାନ୍ତ, କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। ଗୋଟେ ଓଭରଭ୍ୟୁ ନେବା ଯେ ଗୋଟେ ସେଲ୍ର କ'ଣ ନା ସପୋଜ୍ ଇଏ ଗୋଟେ ହେଉଛି ପ୍ରାଣୀର ବା ଜୀବର ସେଲ୍। ମନେ କରନ୍ତୁ ଏଇଟା ରହିଲା କୋଷ ଝିଲ୍ଲି, କୋଷର ସେଣ୍ଟରରେ ସବୁବେଳେ ରହିବ ନ୍ୟଷ୍ଟି, ନ୍ୟଷ୍ଟି ଭିତରେ ନିର୍ନ୍ୟଷ୍ଟି, ଗୁଣସୂତ୍ର, କ୍ରୋମୋଜୋମ୍ ସବୁ ରହିଲେ। ଏଇଟା ନିର୍ନ୍ୟଷ୍ଟି ଏମିତି ରହିଲା ଗୋଟେ ବିନ୍ଦୁ ଆକାରରେ ଯଦି ଥାଏ ହେଲା। ତାପରେ ଆସିଲା କ'ଣ ନା ସବୁ ଅଙ୍ଗିକା ଥିବ, ଏଠି ଥିବ, ଏଇଟା ହେଉଛି ସାଇଟୋପ୍ଲାଜମ୍, ଏଠି ସବୁ ବହୁତ ଗୁଡ଼ିକ ଅଙ୍ଗିକା ଥିବ ଏବଂ ଏଗୁଡ଼ିକ ଗୋଟେ ତରଳ ପଦାର୍ଥ ଟାଇପ୍ର ଟିକେ ଅଛି।
କୋଷ ଜୀବକ ରହିଲା। ତ ଇଏ ହେଲା ନ୍ୟଷ୍ଟି, ଇଏ ହେଲା କୋଷ ଝିଲ୍ଲି, ଇଏ ହେଲା କୋଷ ଝିଲ୍ଲି, ଇଏ ହେଲା ନ୍ୟଷ୍ଟି, ଇଏ ହେଲା ଆଦି ଜୀବକ ବା ଆମର ହେଉଛି କୋଷ ଜୀବକ। ପୁଣି କ'ଣ ହେଲା ନା ଏସବୁକୁ ଭିତ୍ତି କରି ତ ବାହାରିଗଲେ ସିଲ୍ଡନ କୋଷ ସିଦ୍ଧାନ୍ତ। ପୁଣି 1855 ମସିହାରେ ଭିର୍ଚ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ପୁଣି କ'ଣ ହେଲା ନା 1805 ପୁନଶ୍ଚ ଭିର୍ଚ ଆଉ ଜଣେ ସାଇଣ୍ଟିଷ୍ଟ କ'ଣ କହିଲେ ନା କୋଷ ବିଭାଜନକ୍ଷମ, ଅର୍ଥାତ୍ ଏଇ ଯେଉଁ କୋଷ ଅଛି ସେ ଡିଭାଇଡ଼ ହେଇପାରିବ, ଅର୍ଥାତ୍ ଗୋଟିଏ କୋଷ ଦୁଇଟି କୋଷରେ ପରିଣତ ହୋଇପାରିବ। ଆଉ ସିଏ ଗୋଟେ ବଡ଼ କଥା କହିଲେ କ'ଣ ନା ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷରୁ ସମ୍ଭବ ହୋଇଥାଏ, ଅର୍ଥାତ୍ ନୂତନ କୋଷ ଆପେ ଆପେ ସୃଷ୍ଟି ହେବ ନାହିଁ, ପୂର୍ବ କୋଷରୁ ହିଁ ସେ ନୂତନ କୋଷଟି ସୃଷ୍ଟି ହେବ। ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଇଥାନ୍ତି। ଆପଣମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବେ ଅଣୁଜୀବ କେତେ ପ୍ରକାରର ରହିଲେ ନା ବ୍ୟାକ୍ଟେରିଆ, ଆଦି ପ୍ରାଣୀ, ଶୈବାଳ, ଭାଇରସ୍ ଏଇସବୁ ବିଭିନ୍ନ ପ୍ରକାରର ଥିଲେ। ଅନେକ ଅଣୁଜୀବ ରହିଲେ ଆଉ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଉଛନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥାଏ। କ'ଣ ରହିଲା ନା ଏମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥାଏ। ଆମେ ଏହା ପୂର୍ବ ଅଧ୍ୟାୟରେ ପଢ଼ିଲେ ମନେରାଙ୍କର ଶରୀର ଏକକୋଷୀୟ ପ୍ରୋକାରିଓଟ, ପ୍ରୋଟିଷ୍ଟା ଏକକୋଷୀୟ ୟୁକାରିଓଟ ବି କିଛି ଅଛନ୍ତି। ତ ସେମାନଙ୍କ ଶରୀର ସବୁ ଗୋଟେ ଗୋଟେ କୋଷରେ ଗଠିତ ହୋଇଛି। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ କ'ଣ ନା ମନେରାରେ ଯାଉଛନ୍ତି। ତାପରେ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ହୋଇଥିଲା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ବହୁ କୋଷ ବିଶିଷ୍ଟ ହୋଇଥାଏ। ଏମାନଙ୍କର ଅର୍ଗାନ ସିଷ୍ଟମ୍ ବି ଅଛି, ଅର୍ଥାତ୍ ଅଙ୍ଗତନ୍ତ୍ର ବି ରହିଛି। ଏମାନଙ୍କର ବହୁତ ଗୁଡ଼ିଏ କୋଷ ମିଶି ଗୋଟେ ଅଙ୍ଗ ତିଆରି କରୁଛନ୍ତି, ପୁଣି ଅଙ୍ଗ ଅଙ୍ଗ ମିଶି ଗୋଟେ ଶରୀର ତିଆରି କରୁଛନ୍ତି। ତେଣୁ କଥାଟା କ'ଣ ଚାଲିଛି ନା ଏମାନଙ୍କର ଏତେ ଅଙ୍ଗ ମାନେ ଅଙ୍ଗତନ୍ତ୍ର ଥାଇକି ଏମାନେ ଯାହା କାର୍ଯ୍ୟ କରୁଛନ୍ତି, ସେମାନେ ଗୋଟିଏ ସେଲ୍ରେ କେମିତି ଏତେ କାମ କରୁଛନ୍ତି? ଚାଲ ତ ଆଗକୁ ପଢ଼ିବା। ନା ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ ଓ ବହୁ କୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ ବା ମଲ୍ଟିସେଲୁଲାର ଅର୍ଗାନିଜିମ୍ କୁହାଯାଇଥାଏ। ଅର୍ଥାତ୍ ଗୋଟିଏ କୋଷରେ ଯେ ଜୀବ ଗଠିତ, ଯାହାର ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରୁଛି ସେ ଗୋଟିଏ କୋଷରେ, ତାକୁ ଆମେ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ କହିବା। ଆଉ ବହୁକୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ ବା ମଲ୍ଟିସେଲୁଲାର ଅର୍ଗାନିଜିମ୍ ଆମେ କହିବା। ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ବା ଲାଇଫ୍ ପ୍ରୋସେସେସ୍, ପରିପାକ, ଡାଇଜେସନ୍, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କେବଳ ଗୋଟିଏ କୋଷ ମଧ୍ୟରେ ହିଁ ସମାହିତ ହୋଇଥିଲା ବେଳେ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କର ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ବିଭିନ୍ନ ଭିନ୍ନ ଭିନ୍ନ ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଏଠି ଗୋଟେ ବଡ଼ କଥା କୁହାଗଲା। କ'ଣ କୁହାଗଲା ନା ଆମର ଯେଉଁ ଜୀବନ ପ୍ରକ୍ରିୟା, ଆଗେ ବୁଝିବା ଆମର ଜୀବନ ପ୍ରକ୍ରିୟାରେ କ'ଣ କ'ଣ ହେଉଛି। ପରିପାକ, ଖାଦ୍ୟ ଖାଇଲେ ଗଲା, କିଛି ଶୋଷଣ ହେଲା, କିଛି ମଳଦ୍ୱାର ଦେଇ କିଛି ଅବଶେଷ ବାହାରିଗଲା, ତ ଇଏ ରହିଲା ପରିପାକ। ଶ୍ୱାସକ୍ରିୟା, ନିଶ୍ୱାସ ନେଲେ, ନିଶ୍ୱାସ ଛାଡ଼ିଲେ, ଯେଉଁ ଅକ୍ସିଜେନ୍ ଗଲା ସେ ଆମ ବ୍ଲଡ଼କୁ ଗଲା, ବ୍ଲଡ଼ରେ ଯାଇ ଆମର ପ୍ରତିଟି ସେଲ୍ଙ୍କ ପାଖକୁ ଗଲା। ରେଚନ, ରେଚନ କଥା କହିଲେ, ପରିପାକ ପରେ ରେଚନ ହେଲା। ବୃଦ୍ଧି, ଏ ଯେଉଁ ଖାଦ୍ୟ ଅବଶୋଷଣ ହେଲା ସେଗୁଡ଼ିକ ଶରୀରରେ ବିଭିନ୍ନ କୋଷ ଗ୍ରହଣ କଲେ, ତାପରେ ଧୀରେ ଧୀରେ ବଢ଼ି ଚାଲିଲା। ପ୍ରଜନନ, ରିପ୍ରଡକ୍ସନ୍, ଗୋଟିଏ ସେଲ୍ରୁ ଦୁଇଟି ସେଲ୍ ହେବା କିମ୍ବା ମନୁଷ୍ୟମାନଙ୍କର ପ୍ରଜାତି ଜନ୍ମ ନେବା, ଏସବୁ ରହିଲା। ତ କଥାଟା ହେଉଛି କ'ଣ ନା ଏତିକି ଯେଉଁ ସବୁ ଜୀବନ ପ୍ରକ୍ରିୟା ରହିଲା, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ, ସମସ୍ତ ଜୀବନ୍ତ ପ୍ରାଣୀ ଏସବୁ କରିବେ। ତ ଏମିବା ଭଳି ଗୋଟେ ସେ ଏକକୋଷୀ ପ୍ରାଣୀ, ସେ କିପରି ଏ ସମସ୍ତ କାର୍ଯ୍ୟ ଗୋଟିଏ କୋଷରେ ସାରିପାରୁଛି ନା ତାକୁ ସେଇ ପ୍ରକାର ତାର କୋଷର ଗଠନ ହେଇଛି ଯଦ୍ୱାରା କି ସେ ଏ ସମସ୍ତ କ୍ରିୟା ସେ ଗୋଟିଏ କୋଷରେ ହିଁ ସମ୍ପାଦନ କରିବ। ଏଇଟା ଏଠି କୁହାଗଲା। କିନ୍ତୁ ବଡ଼ ବଡ଼ ପ୍ରାଣୀ ଯେପରି ମନୁଷ୍ୟ କି ଅନ୍ୟ ବହୁକୋଷୀ ପ୍ରାଣୀ, ଉଦ୍ଭିଦ ହଉ, ଯେକୌଣସି ଗୋଟେ ବହୁକୋଷୀ ପ୍ରାଣୀ କଥା ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଜୀବନ ପ୍ରକ୍ରିୟା ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ବିଭିନ୍ନ ଟିସ୍ୟୁ। କଥା ହେଲା କ'ଣ ନା କୋଷ ରହିଲା ଆମର, ଆଗେ ହେଲା କ'ଣ କୋଷ, କୋଷ ମିଶି ମିଶି କ'ଣ ଗଠିତ କଲେ? ଟିସ୍ୟୁ। କ'ଣ ଗଠିତ କଲେ? ଟିସ୍ୟୁ। ଟିସ୍ୟୁ ପୁଣି ମିଶିକି କ'ଣ ହେଲା? ଟିସ୍ୟୁ ପୁଣି ମିଶିକି କ'ଣ ହେଲା ନା ଅଙ୍ଗ। କ'ଣ ହେଲା ନା ଅଙ୍ଗ। କଥାଟା ବୁଝିପାରିଲେ? ଏସବୁ କୋଷ ଭିନ୍ନ ଭିନ୍ନ ମିଶିକି କ'ଣ ହେଲା ନା ଟିସ୍ୟୁ ଗଠିତ କଲେ। ଭିନ୍ନ ଭିନ୍ନ ଟିସ୍ୟୁ ଏଠି ଲେଖା ହେଇଛି, ଭିନ୍ନ ଟିସ୍ୟୁ ଗଠନ କଲେ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ, ଅର୍ଥାତ୍ ଏ ଟିସ୍ୟୁ ପୁଣି ଅଙ୍ଗ ଗଠିତ କଲେ। ତେଣୁ ଆମର ତାଙ୍କର ଗୋଟିଏ ସେଲ୍ରେ ଯେମିତି ସବୁ କାର୍ଯ୍ୟ ସମ୍ପାଦନ ହେଇଯାଉଛି, ଆମର ବହୁତ ଗୁଡ଼ିଏ କୋଷ ମିଶୁଛି, ବହୁତ ଗୁଡ଼ିଏ ଟିସ୍ୟୁ ଗଠିତ ହେଉଛି, ଅଙ୍ଗ ଗୁଡ଼ିଏ ଗଠିତ ହେଉଛି, ତାପରେ ଯାଇ ଆମର ସବୁ କାର୍ଯ୍ୟ ସମ୍ପାଦନ ହେଉଛି। ଏପରି ଆମର ପରିପାକ କ୍ରିୟା ପାଇଁ ପରିପାକ ନଳୀ ରହିଲା, ତାର କୋଷ ଟିସ୍ୟୁ ତାର ଅଲଗା ରହିଲା। ଆଉ ଯେଉଁ ଶ୍ୱାସକ୍ରିୟା ପାଇଁ ଯେଉଁ ରହିଲା ଶ୍ୱାସତନ୍ତ୍ର, ତାର କୋଷ ଟିସ୍ୟୁ ଅଙ୍ଗ ଅଲଗା ରହିଲା। କିନ୍ତୁ ଆମର ଅଲଗା ଅଲଗା ପାଇଁ ଅଲଗା ଅଲଗା ଅଙ୍ଗତନ୍ତ୍ର ରହିଲା। କିନ୍ତୁ ଏକକୋଷୀ ପ୍ରାଣୀମାନଙ୍କର ସେସବୁ ସୁବିଧା ନାହିଁ, ତାଙ୍କର ସେଇ ଗୋଟିଏ କୋଷ ମଧ୍ୟରେ ହିଁ ସମସ୍ତ ଜିନିଷ ସମ୍ପାଦିତ ହେଉଛି। ଏହି କୋଷମାନଙ୍କର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ତୁମେମାନେ ଅଷ୍ଟମ ଶ୍ରେଣୀରେ ସମ୍ୟକ ଜ୍ଞାନ ପାଇଥିଲ, କିଛି ପାଇଥିଲେ। ବର୍ତ୍ତମାନ ଆସ ସେଇ ବିଷୟରେ ଅଧିକ ଆଲୋଚନା କରିବା। ତ ଏଇ ଭିଡ଼ିଓଟିରେ ଆମେ କ'ଣ ପଢ଼ିଲେ ନା, ଆଗେ ବୁଝନ୍ତୁ ଯେ କୋଷ କ'ଣ, କୋଷ ଭିତରେ ହେଉଛି କ'ଣ, କୋଷଟାରେ ମାନେ କ'ଣ, ଏକକୋଷୀ ପ୍ରାଣୀ କିପରି, ବହୁକୋଷୀ ପ୍ରାଣୀ କିପରି, କିପରି ଏତେ ସବୁ କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି। ତାପରେ ଆମେ ଜୀବର ମୌଳିକ କୋଷ ଆମେ ସେକେଣ୍ଡ ପାର୍ଟ ଭିଡ଼ିଓରୁ ପଢ଼ିବୁ। ଭିଡ଼ିଓଟିକୁ ଦେଖିଲା ବେଳେ ଆପଣ ବହିଟିକୁ ଖୋଲନ୍ତୁ, ଅଣ୍ଡରଲାଇନ୍ କରି କରି ପଢ଼ନ୍ତୁ। ଯାହା ବି କିଛି ଡାଉଟ୍ ରହୁଛି ୟୁଟ୍ୟୁବ୍ର ସେ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ କିମ୍ବା ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ସେଠାରେ ନିଜ ଡାଉଟ୍ ପଚାରନ୍ତୁ। ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, ବିଷୟଟିକୁ ବୁଝନ୍ତୁ। ଭିଡ଼ିଓଟି ନ ଦେଖିପାରିଲେ ଆଉ ଥରେ ଦେଖନ୍ତୁ। ଆରାମରେ ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ ସମ୍ୟକ ନୁହେଁ ଅଧିକ ଜ୍ଞାନ ପାଇବେ ଆଉ ପରୀକ୍ଷାରେ ଆପଣ ଭଲ ପ୍ରଦର୍ଶନ କରିକି ଆସିବେ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓଟିକୁ ଦେଖି ନିଜର ଲାଭ ଉଠାଇ ପାରିବେ। ଧନ୍ୟବାଦ।